ପାରାଦୀପରେ ଆଇଓସିଏଲ୍ ତୈଳ ବିଶୋଧନାଗାର ଲୋକାର୍ପଣ ପର୍ବ ସରିବା ପରେ ବି ଥମିନି ରାଜନୀତି। ଆଜି ବିଜେପି ମୁଖପାତ୍ର ସମୀର ମହାନ୍ତି ଓ ବରିଷ୍ଠ ନେତା ସଜ୍ଜନ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଦୁଇ ଜଣ ବିଧାୟକଙ୍କୁ ଗିରଫ ପାଇଁ ଦାବି କରିଛନ୍ତି।
ଗତକାଲି ରାତି ଅଧରେ
ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ ଗିରଫ ପାଇଁ ଦୁହେଁ ଦାବି କରିଛନ୍ତି।
ତିର୍ତ୍ତୋଲ ଅଞ୍ଚଳର
ପାରାଦୀପ ଆଇଓସିଏଲ୍ ରାସ୍ତାରେ ଦେବାଶିଷ ଆତଙ୍କରାଜ ଚଳାଇଥିଲେ ବୋଲି ବିଜେପି ଅଭିଯୋଗ କରିଛି। ତା ସହ ତିର୍ତ୍ତୋଲ ଥାନା ଭଙ୍ଗାରୁଜା ଘଟଣାରେ ବିଜେଡିର ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପିର ଏ ଦୁଇ ନେତା ଦାବି କରିଛନ୍ତି।
ଗତକାଲି ରାତି ଅଧରେ
ଏପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି, ଆଇଓସିଏଲ୍ ଲୋକାର୍ପଣ ନେଇ ସରକାରୀ ଅଫିସର ଓ ମନ୍ତ୍ରୀଙ୍କ କାର୍ଯ୍ୟ ଅଶୋଭନୀୟ।
ତିର୍ତ୍ତୋଲ ଅଞ୍ଚଳର
ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବିଜୟ ଦାବି କରିଛନ୍ତି।
ଗତକାଲି ରାତି ଅଧରେ।
ଏବଂ ବିଶେଷ ଭାବରେ ମର୍ମାହତ ଯେ ରାଜ୍ୟ ସରକାରଙ୍କର ପଦସ୍ଥ ସରକାରୀ ଅଫିସରମାନେ, ବଡ଼ ବଡ଼ ପୋଲିସ ଅଫିସରମାନେ, ମନ୍ତ୍ରୀମାନେ ଏଭଳି ଅଶୋଭନୀୟ କାଣ୍ଡ କାହିଁକି କଲେ? ତ ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ହେବ। ତେଣୁ ଏଭଳି ଅଶୋଭନୀୟ କାର୍ଯ୍ୟକ୍ରମ ପାଇଁ ଅନ୍ତତଃ ମୁଖ୍ୟମନ୍ତ୍ରୀ ତାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖନ୍ତୁ ଯେ ହଁ, ମୁଁ ତାଙ୍କୁ ଅନୁମତି ଦେଇଥିଲି ବା ମୁଁ ତାଙ୍କୁ ଅନୁମତି ଦେଇନଥିଲି। ଇଏ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା ପାଇଁ କାହାକୁ ମନା ନାହିଁ। ଇଏ ଦଳୀୟ କାର୍ଯ୍ୟକ୍ରମ ନଥିଲା, କିନ୍ତୁ କାହିଁକି ଏଭଳି ଅଶୋଭନୀୟ କାଣ୍ଡ, ଲଜ୍ଜାଜନକ ଘଟଣା ସବୁ ଘଟେଇଲେ, ସେ ଏକ ଚିନ୍ତାର କାରଣ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ହେଇଛି। ନାଇଁ, ମୋର କହିବା କଥା, ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେ ବିଜେପିର ଯଦି କେହି ଅଶୋଭନୀୟ କାଣ୍ଡ ଘଟେଇଛନ୍ତି, ସେମାନେ ବି ଦଣ୍ଡ ପାଇବା ଦରକାର।
ବିଧାୟକ ପ୍ରମୋଦ ମଲ୍ଲିକ ଆଇନକି ହାତକୁ ନେବାର ସେପରି ଭାବରେ କିଛି ନାହିଁ। ତିର୍ତ୍ତୋଲରେ ଯେଉଁମାନେ ଥାନା ଭଙ୍ଗାରୁଜା କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ ଯେଉଁମାନେ ପ୍ରମୋଦ ବିଧାୟକଙ୍କର ଗାଡ଼ି ଭାଙ୍ଗିଛନ୍ତି ଏବଂ ଯେଉଁମାନେ ମ୍ୟାନ୍ ହ୍ୟାଣ୍ଡେଲ କରିଛନ୍ତି, ଅଶୋଭନୀୟ ଆଚରଣ କରିଛନ୍ତି, ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ନାଇଁ, ସେ ଅଭିଯୋଗ କ'ଣ ଆଣୁଛନ୍ତି କିଛି କଥା ନାହିଁ। ସେ ଅଭିଯୋଗକୁ ଇନକ୍ୱାରି ହେଇ ପ୍ରମାଣିତ ହେବା ଦରକାର ଏବଂ ଯେଉଁ ଭିଜୁଆଲ କଥା ସେ କହୁଛନ୍ତି, ସେ ଭିଜୁଆଲରେ ସେ କିଛି ବିଶୃଙ୍ଖଳିତ କରିନାହାନ୍ତି। ଆମର ବିଜୁ ଜନତା ଦଳର ଯେହେତୁ ଏଠି ହଜାର ହଜାର କର୍ମୀ ଘଟଣା ହେଉଛି ସମ୍ମିଳିତ ହୋଇଥିଲେ, ସେମାନଙ୍କୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସେମାନଙ୍କ ସହିତ ସେ ସହିତ ସେ ଥିଲେ। ସେପରି ଭାବରେ ଅଭିଯୋଗ ତାଙ୍କର ଯେଉଁ ଅଛି, ସେ ଅଭିଯୋଗ ଭିତ୍ତିହୀନ।